ଆଧ୍ୟାତ୍ମିକ ଅନୁଷ୍ଠାନ ଦେବାଳୟ ବିମୋଚନ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଶତାବ୍ଦୀ ଭବନଠାରେ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ରାଜ୍ୟ ସଭାପତି ପ୍ରଦୀପ୍ତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଭାଗବତ ଓ ଗୀତା। ଗୀତା ମାନବ ଜାତିକୁ ସମାଜରେ ଚଳଣି ଓ ସମସ୍ୟାର ସମାଧାନ ପାଇଁ ମାର୍ଗଦର୍ଶନ କରିଥାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ କଥା ବ୍ୟାସ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ ମହାରାଜ ଯୋଗଦେଇ ଧର୍ମର ଅଧୋଗତି ସମୟରେ ଦେବାଳୟ ବିମୋଚନ ଟ୍ରଷ୍ଟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାଗବତ ଗୀତା ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କର ମସ୍ତିଷ୍କରେ ଭଗବତ ଚେତନା ସୃଷ୍ଟି କରିବା ସହିତ ଧର୍ମର ପ୍ରଚାର ପ୍ରସାର କରିବା ସାଧୁ ଉଦ୍ୟମ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପର୍ଯ୍ୟବେକ୍ଷକ ଏବଂ କଳିଙ୍ଗ କ୍ରୋନିକଲ ସମୂହର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ବାବାଜୀ ବିଶ୍ୱନାଥ ଦାସ ମହାରାଜ, ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ପ୍ରମୁଖ ବକ୍ତବ୍ୟରେ ଅନୁଷ୍ଠାନର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଭାଗବତ ଗୀତା ପରୀକ୍ଷାରେ ଅବିଭକ୍ତ କଟକ ଜିଲ୍ଲାର 76ଟି ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟାସ ଫାଉଣ୍ଡେସନ ତରଫରୁ ଗୀତା ପରୀକ୍ଷାରେ ଭାଗ ନେଇଥିବା ମୁସଲିମ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ବେଦ ପଠନ କରିଥିଲେ ପଣ୍ଡିତ ପ୍ରଶାନ୍ତ ଶତପଥୀ। ଭାଗବତ ଗୀତା ପାଠ କରିଥିଲେ ଶ୍ରୀମତୀ ସାଗରିକା ସାହୁ। ଜାତୀୟ ସଙ୍ଗୀତ ଗାନ କରିଥିଲେ ରାଜେନ୍ଦ୍ର ନଗର ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମାମାନେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା। ସଂଯୋଜକ କୈଳାସ ଚନ୍ଦ୍ର ଜେନା, ପଣ୍ଡିତ ହୃଷିକେଶ ସାହୁ ଓ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଆଇନଜୀବୀ ଅରବିନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଅଣିମାଦି ଅଷ୍ଟସିଦ୍ଧି ଦେଇଦେବି, ଅମରାବତୀପୁରର ଐଶ୍ୱର୍ଯ୍ୟ ଦେଇଦେବି, तुमको क्या चाहिए? ହେଲେ ଏଥିରେ ଅମୃତତ୍ୱ ଲାଭ ହେବ, ଅମରତ୍ୱ ପ୍ରାପ୍ତ ହେବ, ଈଶ୍ୱର ସାକ୍ଷାତକାର ହେବ, ସତ୍ୟ ସାକ୍ଷାତକାର ହେବ ନା। କିଣେ ପୁଣିଏ ମାରୁତି ଲୋକମ ବିଶନ୍ତି। ଟିକଟ ଯୋଉଠି ସରିବ, କଣ୍ଡକ୍ଟର ଠେଲିକି ବାହାର କରିବ। ପୁଣିଆ କ୍ଷୟ ହେଇଗଲେ ପୁଣି ତୁମେ ଚାଲିଯିବ, ଇନ୍ଦ୍ର ପଦ ଚାଲିଯିବ, ବରୁଣ ପଦ ଚାଲିଯିବ, ବ୍ରହ୍ମା ପଦ ଚାଲିଯିବ, କୌଣସି ପଦ ପରମାନେଣ୍ଟ ନୁହେଁ। ତୁମେ ସ୍ୱର୍ଗରୁ ଖସିବାକୁ ପଡେ, ପୁଣି ମନୁଷ୍ୟ। ହେଲେ ବାରମ୍ବାର କାହିଁ ଖସିବି? ଏକାଥରେ ଆପଣଙ୍କ ପରି ଗୁରୁ ପାଇଛି, ମୁଁ ସତ୍ୟ ଲାଭ କରିବି, କାହିଁ ଫେର? ଉପନିଷଦ ତାର ଉତ୍ତର ଦଉଛନ୍ତି, ଏତେ ଦୃଢତା କାହିଁ ହେଲା? ଶ୍ରଦ୍ଧା ଆବିବେଶ, ଶ୍ରଦ୍ଧା କାରଣରୁ ଦୃଢତା। ସେଠୁ ସେ ବ୍ରହ୍ମଜ୍ଞାନ ଲାଭ କରି।
ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।